ଇନ୍ଦ୍ରଦେବ, ଆପଣଙ୍କ ରକ୍ଷା ନିମନ୍ତେ ମୁଁ ସେଇ କଥାଟା କହିଲି ଯୋଉଟା ଅସତ୍ୟ ଥିଲା। କିନ୍ତୁ ଯଦି ଆପଣ ଏବେ ସଂକୋଚ କରିବେ, ତେବେ ସେ ସତ୍ୟ ଜଣା ପଡ଼ିଯିବ। ତାପରେ ସେ ଦୁହିଁଙ୍କ ଆଗରେ ଆମେ ସମସ୍ତେ ଦୋଷୀ ପ୍ରମାଣିତ ହେଇଯିବା। ଏବେ ଆପଣ ଚୟନ କରନ୍ତୁ, ନିଜ ମିତ୍ରଙ୍କୁ, ତାଙ୍କ ଗୁରୁଙ୍କୁ, ତାଙ୍କ ସମସ୍ତ ସମୁଦାୟକୁ ଆଉ ସ୍ୱୟଂକୁ ଲଜ୍ଜିତ ହେଉଥିବାର ଦେଖିବାକୁ ଚାହୁଁଛନ୍ତି, ଅଥବା କିଛି ସମୟ ଏଇ ମିତ୍ରବତ୍ତ କ୍ରୀଡ଼ା କରି ଆମ ସମସ୍ତଙ୍କ ଅସତ୍ୟକୁ ଲୁଚେଇ ଆମକୁ ଅପମାନିତ ହେବାରୁ ରକ୍ଷା କରିବାକୁ ଚାହୁଁଛନ୍ତି ଆପଣ?
ଅବଶ୍ୟ ନିଜ ମିତ୍ରଙ୍କ ପାଇଁ ଆଉ ମିତ୍ରତାର ସମ୍ମାନ ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ।
ମିତ୍ରତାର ସତ୍ୟ ଶତ୍ରୁତାର ସତ୍ୟରେ ଶୀଘ୍ର ପରିବର୍ତ୍ତିତ ହେବ। ମୂର୍ଖ ଇନ୍ଦ୍ର, ତମଠାରୁ ନିଜ ଭ୍ରାତା ନମୁଚୀଙ୍କର ପ୍ରତିଶୋଧ ଆମେ ନିଶ୍ଚୟ ନେବୁ। ଚାଲନ୍ତୁ ମିତ୍ର, କ୍ରୀଡ଼ା ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ
ମୁଁ କାହାର ବିଜୟ ଚାହୁଁଛି ତାହା ମୋତେ ଭଲ ଭାବେ ଜ୍ଞାତ।
ଚାଲନ୍ତୁ ଦେବରାଜ, ଏଇ ପଶାପାଲି କ୍ରୀଡ଼ା ଆରମ୍ଭ କରି ଆମେ ନିଜ ମିତ୍ରତାକୁ ଆହୁରି ଦୃଢ଼ କରିବା।
ମୋର 6 ଅଙ୍କ ଆବଶ୍ୟକ।
4। ତେବେ ଏହି ପ୍ରଥମ ପର୍ଯ୍ୟାୟରେ ବିଜୟ ଶୁମ୍ଭର ହେଲା।
6। ମିତ୍ର, ମୁଁ ବିଜୟୀ ହେଲି। ଦେବଗଣ,
କିନ୍ତୁ ପଶା ତ 4 ଅଙ୍କରେ ପଡ଼ିଥିଲା।
ଭ୍ରାତା, ଯେଉଁ ଅସୁରଗୁରୁ ମୃତ ସଞ୍ଜୀବନୀ ବିଦ୍ୟାରେ ମୃତ ଅସୁରଙ୍କୁ ପୁନଃଜୀବିତ କରିପାରନ୍ତି, ସିଏ କ'ଣ ମାୟାବୀ ପଶାରେ ନିଜର ନବୀନ ଶିଷ୍ୟଙ୍କୁ ପଶାପାଲି କ୍ରୀଡ଼ାକୁ ନିୟନ୍ତ୍ରିତ କରିବା ଶିଖେଇ ପାରିବେନି?
କିନ୍ତୁ ଗଣେଶ, ଯଦି ଏ ପଶା ମାୟାବୀ, ତେବେ ବିଜୟ ତ ଅସୁରଙ୍କର ହେବା ଉଚିତ। ଏଥିରେ ଦେବତାଙ୍କର ବିଜୟ କାହିଁକି ହେଉଛି?
ଏଇଟା ବି ଗୋଟିଏ ରଣନୀତି ଭ୍ରାତା, ଯାହା ଏବେ ମୁଁ ସମ୍ପୂର୍ଣ୍ଣ ରୂପେ ବୁଝିସାରିଛି। ଦେବତାଙ୍କୁ ନିଜ ଜାଲରେ ଫସେଇବାର ଯୋଜନା ଏଇଟା। ସର୍ବପ୍ରଥମେ ପରାଜୟ, ଆଉ ତାପରେ ଦେବତାଙ୍କର ସର୍ବସ୍ୱ ଜିତିବା ପାଇଁ ବଡ଼ ବିଜୟ। ପୁରୀ ଆଉ ଅଛି?
ଏଠି ଏ ଦୁଷ୍ଟମାନଙ୍କର ଏତେ ବଡ଼ କପଟ କ୍ରୀଡ଼ା ନିଜ ଚରମ ସୀମାରେ ଅଛି, ଆଉ ଗଣେଶଙ୍କର ଧ୍ୟାନ ଏବେ ବି ଭୋଜନରେ କେନ୍ଦ୍ରିତ ଅଛି।
ମିତ୍ର ଦେବରାଜ, ଆପଣ ତ ବିଜୟୀ ହେଲେ।
ଯଦି ମୋ ବିଜୟ ପାଇଁ ଜଣେ ସୌନ୍ଦର୍ଯ୍ୟର ପ୍ରତିମୂର୍ତ୍ତି ଏତେ ସୁନ୍ଦର କାମନା କରୁଛି, ତେବେ ପରାଜୟ କେମିତି ମୋ ନିକଟକୁ ଆସିପାରିବ? ବିଜୟୀ ତ ମୁଁ ହବାର ଥିଲା ମିତ୍ର ଶୁମ୍ଭ। ଭାଗ୍ୟ ଦେବୀଙ୍କର ସମର୍ଥନ ପ୍ରାପ୍ତ ନା ମୁଁ।
ଭାଗ୍ୟର ଦେବୀ ପୁଣି ଏ ଆସୁରୀ ନାରୀ?
ଦେବ ଶ୍ରୀ ଗଣେଶ ଜୟ ବିଘ୍ନହର୍ତ୍ତା ଶ୍ରୀ।